ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଫେବୃଆରୀ ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆମେରିକାର ଲୋକପ୍ରିୟ ରାଷ୍ଟ୍ରପତି ଥିଲେ ଆବ୍ରାହାମ ଲିଙ୍କନ। ମହାନୁଭବତା, ନମ୍ରତା, ଉଦାରତା, ସର୍ବୋପରି ରାଷ୍ଟ୍ର ପ୍ରତି ଅଙ୍ଗୀକାରବଦ୍ଧତା ହିଁ ତାଙ୍କୁ ଆମେରିକାବାସୀଙ୍କ ନିକଟରେ ଅତି ପ୍ରିୟ କରାଇଥିଲା। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲା ବେଳେ ଆମେରିକାର ଜଣେ ନେତା ତାଙ୍କର ଘୋର ବିରୋଧୀ ଥିଲେ। ଶଇତାନର ମସ୍ତିଷ୍କର ଏହି ନେତା ଜଣକ ଲିଙ୍କନଙ୍କୁ ପ୍ରକାଶ୍ୟରେ ସମାଲୋଚନା କରୁଥିଲେ। ହଠାତ୍ ଦିନେ ଅତି ଅବିଶ୍ୱସନୀୟ ଭାବରେ ଲିଙ୍କନ ତାଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିଯୁକ୍ତି ଦେଲେ। ଏହା ଜାଣିବା ପରେ ଲିଙ୍କନଙ୍କ ପରିଚିତ ମହଲ ସ୍ତବ୍ଧ ହୋଇଯାଇଥିଲେ। ଜଣେ ଅତି ଶୁଭଚିନ୍ତକ ଏହାକୁ ଚାପି ରଖି ନପାରି ଲିଙ୍କନଙ୍କ ନିକଟକୁ ଆସି ପଚାରିଥିଲେ, "ମିତ୍ର, ତୁମେ ଏ କ'ଣ କଲ? ଆପଣା ଗୋଡ଼ରେ ନିଜେ କୁରାଢ଼ି ମାରିଲ। ସେ ତୁମର ମହାଶତ୍ରୁ, ସମାଲୋଚକ ବୋଲି ଜାଣି ସୁଦ୍ଧା ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରିଦେଲ। ଆପଣଙ୍କ ବିଷୟରେ ସେ ବହୁତ ଓଲଟାସିଧା କଥା କହିଥାନ୍ତି। ନାନା କଟୁ କଥା କହିବା ସହ ଆପଣଙ୍କ ମୁହଁର ଆକୃତିରୁ ତାଚ୍ଛଲ୍ୟ କରି ଗରିଲା ବୋଲି ସମ୍ବୋଧନ କରନ୍ତି। ଆପଣଙ୍କ ବିରୁଦ୍ଧରେ ସେ ଯାହାସବୁ କହନ୍ତି, ସେସବୁ କ'ଣ ଶୁଣିନାହାନ୍ତି?" ହସି ହସି ଲିଙ୍କନ କହିଥିଲେ, "ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ମୁଁ ତାହା ଭଲ ଭାବରେ ଜାଣିଛି। ସେ ତ ପ୍ରକାଶ୍ୟରେ ସଭାସମିତିରେ ବି ଆପଣଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି।" ମିତ୍ର କହିଥିଲେ। "ତା ମଧ୍ୟ ମୋତେ ମାଲୁମ ଅଛି," କହିଥିଲେ ଲିଙ୍କନ। "ଆପଣଙ୍କୁ ଯଦି ସବୁକିଛି ମାଲୁମ ଅଛି, ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱସମ୍ପନ୍ନ ପଦରେ ଏଭଳି ଜଣେ ଅବାଞ୍ଛିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଲେ କାହିଁକି?" ମିତ୍ର କ୍ରୋଧ ପ୍ରକାଶ କରି କହିଥିଲେ। ଲିଙ୍କନଙ୍କୁ ସ୍ୱାଭାବିକ ଅବସ୍ଥାରେ ଥିବା ଦେଖି ମିତ୍ର ବହୁତ କ୍ଷୁବ୍ଧ ହୋଇଗଲେ। ଲିଙ୍କନ ତାଙ୍କୁ ବୁଝାଇବାକୁ ଯାଇ କହିଥିଲେ, "ଘନିଷ୍ଠ ମିତ୍ର ହେଲେ ବି ଆପଣ ମୋର ପଦକ୍ଷେପକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ତେଣୁ ମୋର ନିର୍ଣ୍ଣୟକୁ ଅନୁଚିତ ମଣୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ ନିଶ୍ଚୟ ସଫଳ ଭାବରେ ଦାୟିତ୍ୱ ନିର୍ବାହ କରିବେ ବୋଲି ମୋର ଦୃଢ଼ ଭରସା ଅଛି। ମୋ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଲୋଚନା କରିବାକୁ ଚାହିଁ ନ ପାରନ୍ତି, ହେଲେ ତାଙ୍କର ଅନ୍ୟ ସମସ୍ତ ସୁଗୁଣକୁ ମୁଁ ଉପେକ୍ଷା କରିପାରିବି ନାହିଁ। ତାଙ୍କର ଅଧିକତର ଗୁଣ ଦେଶହିତ ଲାଗି ପ୍ରଯୁଜ୍ୟ। ଏଭଳି ଜଣେ ସଫଳ ବ୍ୟକ୍ତି ଓ ଦେଶଭକ୍ତଙ୍କୁ ମୁଁ କିପରି ବା ଅବହେଳା କରିପାରିବି? ମୁଁ ଲିଙ୍କନ ପ୍ରେମୀ ନୁହେଁ, ଜଣେ ଦେଶପ୍ରେମୀ ଚାହୁଁଛି ସର୍ବାନ୍ତଃକରଣରେ। ଏହା କହିବାରେ ଦ୍ୱିଧା ନାହିଁ ଯେ ସେ ଜଣେ ସଫଳ ଦେଶଭକ୍ତ। ବ୍ୟକ୍ତିପ୍ରେମୀ ଅପେକ୍ଷା ଦେଶପ୍ରେମୀଙ୍କ ସାହାଯ୍ୟ ରାଷ୍ଟ୍ରର ବିକାଶରେ ଅତି ଜରୁରୀ। ମୁଁ ଭାବିଚିନ୍ତି ତାହା ହିଁ କରିଛି।" ଏହା ଶୁଣି ଉପସ୍ଥିତ ସମସ୍ତଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା ଓ ସେମାନେ ବିନା ବାକ୍ୟ ବ୍ୟୟରେ ଚାଲିଯାଇଥିଲେ।